ପେଶାରେ ଗାଡ଼ି ଚାଳକ, ହେଲେ ନିଶାରେ ଦ୍ରବ୍ୟ ସଂଗ୍ରାହକ। ସୁଶାନ୍ତଙ୍କ ନିଆରା ପ୍ରୟାସ, ଦେଶ ବିଦେଶର ମୁଦ୍ରା, ଷ୍ଟାମ୍ପ, ଦିଆସିଲି ଓ ପୋଷ୍ଟକାର୍ଡ ସଂଗ୍ରହ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଓଡ଼ିଆ ଭଣ୍ଡାରୀ ସାହିର ସୁଶାନ୍ତ ବେହେରା। ସେ ପେଶାରେ ଜଣେ ଗାଡ଼ି ଚାଳକ। ନିଶାରେ କିଛି ଭିନ୍ନ କରିବା ପ୍ରୟାସରେ ସେ ଦେଶ ବିଦେଶର ମୁଦ୍ରା, ନୋଟ୍, ଦିଆସିଲି ଓ ପୋଷ୍ଟକାର୍ଡ ପ୍ରଭୃତି ସଂଗ୍ରହ କରିଛନ୍ତି। ସେ ପିଲାଟି ଦିନରୁ କିଛି ଭିନ୍ନ କରିବାର ଆଗ୍ରହ ରଖିଥିଲେ। ସୁଶାନ୍ତ ବର୍ତ୍ତମାନ 135 ଦେଶର କଏନ୍, 90 ଦେଶର ନୋଟ୍, 800 ପ୍ରକାର ଦିଆସିଲି ଖୋଳ, 600 ପ୍ରକାର ଷ୍ଟାମ୍ପ, 700 ପ୍ରକାରର ଇଂଲଣ୍ଡ କାର୍ଡ ସଂଗ୍ରହ କରିଥିବାର ସୂଚନା ଦେଇଛନ୍ତି। ଭାରତ ସମେତ ଅନ୍ୟ ଦେଶର ମୁଦ୍ରା ଏବଂ ଷ୍ଟାମ୍ପ ସମ୍ପର୍କରେ ପରବର୍ତ୍ତୀ ପିଢ଼ିକୁ କିଛି ଜଣାଇବା ହେଉଛି ତାଙ୍କର ପ୍ରୟାସ। ସେ କେତେକ ସ୍ୱତନ୍ତ୍ର ନମ୍ବରଧାରୀ ନୋଟ୍ ସଂଗ୍ରହ କରିଛନ୍ତି। ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତର ଅନେକ ମୁଦ୍ରା, ନୋଟ୍, ଷ୍ଟାମ୍ପ ମଧ୍ୟ ସଂଗ୍ରହ କରିଛନ୍ତି। ଏହି ମୁଦ୍ରା ସଂଗ୍ରହ କରିବାରେ ତାଙ୍କର ପରିବାର ସଦସ୍ୟ ଓ ସାଙ୍ଗ ସହଯୋଗ କରିଥିବା ସେ କହିଛନ୍ତି। ସଂଗୃହୀତ ଜିନିଷକୁ ଜିଲ୍ଲାର ବିଭିନ୍ନ ପ୍ରଦର୍ଶନୀ ଓ ମେଳାରେ ପ୍ରଦର୍ଶନ କରିବାର ସୁଯୋଗ ଦେଲେ ସେ ଅଧିକ ପ୍ରୟାସ କରିବେ ବୋଲି କହିଛନ୍ତି। Bureau report, Rainbow Media.